ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତିର ଏକ ଦିବସୀୟ କର୍ମଶାଳା ସମୀକ୍ଷା ବହୁବିଧ ଉତ୍ପାଦ ପୁଞ୍ଜ କାର୍ଯ୍ୟକ୍ରମ ମାଧ୍ୟମରେ ରୂପାନ୍ତରଣ ପ୍ରାପ୍ତି ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। Kalinga Institute of Industrial Technology ଏବଂ Technology Business Incubator, Bhubaneswar City Knowledge Innovation Cluster ଏବଂ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଣ୍ଟରପ୍ରିନିୟରସିପ୍ ମିଳିତ ସହଯୋଗରେ ଏହା ଆୟୋଜିତ ହୋଇଥିଲା। ଏଥିରେ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ସତ୍ୟବ୍ରତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଓ ବନବାହିନୀର ମୁଖ୍ୟ ଦେବୀଦତ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କର୍ମଶାଳା ଉଦ୍ଘାଟନ ଅଧିବେଶନରେ ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଏବଂ ଓଡ଼ିଶା ବନାଞ୍ଚଳ ଉନ୍ନୟନ ସମିତିର ପ୍ରକଳ୍ପ ନିର୍ଦ୍ଦେଶିକା ଡକ୍ଟର ମିତା ବିଶ୍ୱାଳ ଓ କିଟ୍ ଟିବିଆଇ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ସୁଆର ଯୋଗ ଦେଇଥିଲେ। ଏହି ଅବସରରେ ନିରନ୍ତର ଉପକୂଳ ପରିଚାଳନା ଜାତୀୟ କେନ୍ଦ୍ର ଚେନ୍ନାଇ ଦ୍ୱାରା ପ୍ରସ୍ତୁତ ଭିତରକନିକା ସଂରକ୍ଷଣ ଅଞ୍ଚଳ ସ୍ୱାସ୍ଥ୍ୟ ରିପୋର୍ଟ କାର୍ଡ ଦ୍ୱିତୀୟ ପର୍ଯ୍ୟାୟ ଉନ୍ମୋଚିତ ହୋଇଥିଲା। କର୍ମଶାଳାରେ ଷ୍ଟାର୍ଟଅପ୍ ଓଡ଼ିଶା କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଓମକାର ରାୟ, ନେଟିଭ କନବ୍ୟାକ୍ ବ୍ୟାମ୍ବୋ ପ୍ରଡକ୍ଟ ପ୍ରାଇଭେଟ ଲିମିଟେଡର ସଞ୍ଜୀବ କାର୍ପେ, ଡକ୍ଟର ବିନୋଦ କୁମାର, କମଳାକାନ୍ତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସାମାଜିକ ଉଦ୍ୟୋଗୀଙ୍କ ପ୍ରତିନିଧି ହିସାବରେ ଆୟନ ଦତ୍ତ, ଦୀପକ ମିଶ୍ର, ଡକ୍ଟର ଦୀପକ ସାହୁ, ଉମେଶ ଚନ୍ଦ୍ର ବିଶ୍ୱାଳ, ଡକ୍ଟର ମୁଇଦ ଅହମଦ, ସାଗର ଚନିନା, ଡକ୍ଟର ଜୟନ୍ତ ନାରାୟଣ ଜକାଟେ ଏବଂ ଶ୍ୟାମା ଝା ଅଂଶଗ୍ରହଣ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଆମ ଜଙ୍ଗଲ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଏସବୁଥିର ଲକ୍ଷ୍ୟ ହେଉଛି ଯେଉଁ ଗରିବ ଲୋକମାନେ ରହୁଛନ୍ତି କି ଯେଉଁମାନେ ଫରେଷ୍ଟ ପାଖରେ ଯେଉଁମାନେ ରହୁଛନ୍ତି, ସେମାନେ ଜଙ୍ଗଲର ସୁରକ୍ଷା କରିବେ, ଆମର ବାୟୋଡାଇଭର୍ସିଟିର ସୁରକ୍ଷା ରଖିବେ କରିବେ। ତା ସହିତ ତାଙ୍କର କିଭଳି ଲାଇଭଲିହୁଡ଼ ଆକ୍ଟିଭିଟି, ବିଭିନ୍ନ ପ୍ରକାର ଇନକମ୍ ଜେନେରେଟିଂ ଆକ୍ଟିଭିଟିଜ୍ ହେବ, କୃଷି ଜାତୀୟ ହେଉ, କୃଷି ଏବଂ ଆନୁଷଙ୍ଗିକ କୃଷିରେ ସେମାନେ କିପରି ଦୁଇ ପଇସା ଅଧିକା ରୋଜଗାର କରିପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ତାଙ୍କର କଣ୍ଡିସନ୍ ଆର୍ଥିକ ଦୃଷ୍ଟିରୁ ସେମାନେ କେମିତି ସ୍ୱଚ୍ଛଳ ହେବେ, ସେଇଟା ହେଉଛି ଏ ପ୍ରୋଜେକ୍ଟର ଲକ୍ଷ୍ୟ।
ଆଗାମୀ ଦିନେ କେମିତି କିପରି ଭାବରେ ସେମାନେ କମ୍ୟୁନିଟି ଡେଭଲପମେଣ୍ଟ ଆକ୍ଟିଭିଟିଜ୍ କରିପାରିବେ କିମ୍ବା ପୁନରୁଦ୍ଧାରରେ କୌଣସି ଯୋଜନା ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଟେକ୍ନିକାଲ ଯେତେ ବି ନୋ ହାଉ ଅଛି ଏବଂ ଯାହା ବି ଟେକ୍ନୋଲୋଜି ଆଭେଲେବଲ୍ ଅଛି, ସେଇଟାକୁ ତାଙ୍କୁ ଦେଇକିରି, ତାଙ୍କୁ କାପାସିଟି ବିଲ୍ଡିଂ କରିକିରି କେମିତି ସେମାନେ ନିଜେ ରିସୋର୍ସ ୟୁଜର୍ସରୁ ରିସୋର୍ସ ମ୍ୟାନେଜର୍ସ ବନିପାରିବେ।
ଏଇ ଯେଉଁ ଛଅଟା ଡିଫରେଣ୍ଟ ସର୍କଲରେ ଆମେ କାମ କରିବୁ, ସେଥିରେ ଆମେ ଯେଉଁ ବେନିଫିସିଆରୀ ଅଛନ୍ତି, ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍ତି ଫରେଷ୍ଟ ଲୋକମାନେ, ତାଙ୍କୁ ଆମେ କେମିତି ହେଲ୍ପ କରିବୁ ଥ୍ରୁ ଟେକ୍ନୋଲୋଜି ଇନୋଭେସନକୁ ନେଇକି ଆଗକୁ ଆଣିବୁ, ତାକୁ ଆମେ କେମିତି ମାର୍କେଟ କରିବୁ, ତା ପ୍ରଡ଼କ୍ଟ ଗୁଡ଼ାକ କେମିତି ପ୍ରୋସେସିଂ କରିବୁ, ଆଉ ଆମେ ତାକୁ ନେଇକି ଟିବିଆଇ ମାଧ୍ୟମରେ ଆମକୁ କରିବୁ ବହୁତ ବଡ଼ ଧରଣରେ, ଆଉ ସିଟି କ୍ଲଷ୍ଟର ଭୁବନେଶ୍ୱର ମଧ୍ୟ କରିବୁ। ସୋ ଦେଖିବୁ ଯେ କେମିତି ନେକ୍ସଟ 3 ବର୍ଷ ଭିତରେ କେମିତି ଯେଉଁ ଫରେଷ୍ଟ ଲୋକମାନଙ୍କ ପାଇଁ ଆମେ ନୂଆ ନୂଆ ଜିନିଷ ଆଣିବୁ, ଯେଉଁଥିରେ ତାଙ୍କର ଯେଉଁ ଡେଲି ଯେଉଁ ଅର୍ଣ୍ଣିଂ ଅଛି ବଢ଼ିବ ଆଉ ତାଙ୍କ ଲାଇଭଲିହୁଡ଼ଟା ବେଟର୍ ହେଇପାରିବ।